ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଲିଟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ SS creation and ଭ୍ଲଗ୍ସକୁ। ବନ୍ଧୁଗଣ, ଆମ ଟିମ୍ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ସହ ଶୁଭକାମନା। ବନ୍ଧୁଗଣ, ଆମେ ଆପଣମାନଙ୍କୁ ଆଜି ଆମର ଫାଷ୍ଟ ଚ୍ୟାନେଲ୍ ଫାଷ୍ଟ ଭ୍ଲଗ୍ ଦେଖେଇ ନେବୁ। ଗୋଟେ ଆକର୍ଷଣ ଜାଗାକୁ ଆମେ ଯାଉଛୁ ବୁଲିବା ପାଇଁ ଏବଂ ଆପଣମାନଙ୍କୁ ବି ସେ ଜାଗାର ଲୋକେସନ୍ ଡେସ୍କ୍ରିପସନ୍ରେ ଦେବୁ। ଆପଣମାନଙ୍କୁ ବି ଦେଖିବାକୁ ସେ ଜାଗାଟା ବହୁତ ଭଲ ଲାଗିବ। ମୋ ସାଥିରେ ବି ଯାଉଛନ୍ତି ମୋ ବଡ଼ ଭାଇ ସୁମନ୍ତ ଭାଇ। ତାଙ୍କୁ ଟିକେ ପଚାରିବା ସେ ଆଜି କେତେ ଏକ୍ସାଇଟମେଣ୍ଟ ଅଛନ୍ତି। ଆଚ୍ଛା ସୁମନ୍ତ ଭାଇ, ତମେ କେତେ ଏକ୍ସାଇଟମେଣ୍ଟ ଅଛ ସେ ଜାଗା ପାଇଁ?
ମୁଁ ତ ପୁରା ବହୁତ ଏକ୍ସାଇଟମେଣ୍ଟ ଅଛି। ଚାଲନ୍ତୁ ଏବେ ଯିବା, ଆମେ ଦେଖିବା ସେ ଜାଗା କେମିତି।
ଚାଲନ୍ତୁ ସାଙ୍ଗମାନେ, ଆମେ ବି ଯିବା ଏବଂ ଆପଣମାନେ ଆମ ସାଥିରେ ବି ଚାଲନ୍ତୁ। ଆଉ ସ୍ୱଳ୍ପ ସମୟର ବ୍ୟବଧାନ ରହିଲା, ଆମେ ସେ ଜାଗାରେ ଯାଇକି ପହଞ୍ଚିଯିବୁ। ଆପଣମାନଙ୍କୁ ଦେଖେଇବୁ ନେଚର କ'ଣ ଆଉ ସେ ଜାଗାକୁ ଆପଣମାନେ ଦେଖିବେ କେମିତି ଲାଗୁଛି, ଆପଣମାନେ ଆମକୁ କହିବେ। ଫାଇନାଲି ସେ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ ଏବଂ ମୋ ସାଙ୍ଗମାନେ ଯାଉଛନ୍ତି ସେଠି ଗାଡ଼ି ଷ୍ଟାଣ୍ଡରେ ରଖିବା ପାଇଁ। ଏଠିକି ଆସିବାକୁ ହେଲେ କମ୍ପଲସରି ମ୍ୟାଣ୍ଡେଟୋରି ଗାଡ଼ି ଆପଣଙ୍କୁ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ, ଅଯଥା ଆପଣ ଖାଲି ରିସ୍କ ନେବେ ନହେଲେ। ଆଉ ଆପଣମାନେ ଆଜି ଦେଖିପାରୁଥିବେ ଏଠାକାର ଆଜି ଏ ଜାଗାରେ କେତେ ରସ୍, ବହୁତ ସାରା ଲୋକ ବି ଆଜି ବୁଲିବାକୁ ଆସୁଛନ୍ତି ନୂଆ ବର୍ଷରେ। ଆଉ ଯେହେତୁ ଗୋଟେ ଭଲ ପବିତ୍ର ସ୍ଥଳୀ। ଏବଂ ଚାଲ ଏବେ ଆମମାନଙ୍କର ଷ୍ଟାର୍ଟ ହେବ ଏବେ ଦ୍ୱିପହରିଆ ଏକ୍ସରସାଇଜ୍। ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ସେ ଜାଗାକୁ ନେଇକି ଯିବୁ, କେମିତି କ'ଣ ଯାଆନ୍ତି ଦେଖେଇବୁ ଆପଣମାନଙ୍କୁ। ଆଉ ଆପଣ ଦେଖିପାରୁଥିବେ ମୋ ବଡ଼ ଭାଇ ସୁମନ୍ତ ଭାଇ ଏଠି ଗାଡ଼ି ଷ୍ଟାଣ୍ଡରେ ରଖିକି ଟିକେଟ୍ ବି କରିବାକୁ ପଡ଼େ। ଆଉ ଏଠି ଷ୍ଟାଣ୍ଡରେ ରଖି ଗାଡ଼ି ରଖିବାକୁ ଗଲେ ଟିକେଟ୍ ବି କରିବାକୁ ପଡ଼ୁଛି। ଫାଇନାଲି ମୁଁ ମୋ ସାଙ୍ଗମାନେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଯେ ସେ ଜାଗାକୁ ଯିବାକୁ ହେଲେ କିଛି ପାହାଚ ଆପଣମାନଙ୍କୁ ଚଢ଼ିକି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି କି ଦ୍ୱିପହରି ଏକ୍ସରସାଇଜ କରିବାକୁ ପଡ଼ିବ। କ'ଣ ଆପଣମାନେ ଦ୍ୱିପହରି ଏକ୍ସରସାଇଜ କରିବା ରେଡ଼ି ଅଛନ୍ତି ତ? ଚାଲିକି ଯାଇପାରିବେ ତ? ହଉ ଚାଲନ୍ତୁ, ଆଉ ଡେରି କରିବାନି, Let's start the journey. Finally ଆମେ ଅଧ ବାଟ ଚାଲିକି ଆସି ସାରିଲାଣୁ। ଆପଣମାନେ ଦେଖିପାରୁଥିବେ ମୁଁ ବି ଥକି ପଡ଼ିଲାଣି ଏବଂ ମୋ ସାଙ୍ଗମାନେ ବି ଥକି ପଡ଼ିଲେଣି। ଯେହେତୁ ଏ ଜାଗା ଗୋଟେ ପାହାଡ଼ ଉପରେ ଅବସ୍ଥିତ, ଆପଣ ଦେଖିପାରୁଥିବେ ବହୁତ ସାରା ପାହାଚ ଆପଣମାନେ ଚଢ଼ିକି ଯିବାକୁ ପଡ଼ିବ। ମୁଁ ଫାଇନାଲି ମୋ ସାଙ୍ଗମାନଙ୍କଠୁ ଆଗକୁ ଆସି ସାରିଲାଣି, ଯେହେତୁ ମୋର ଟିକେ ଷ୍ଟାମିନା ଅଧିକ। ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗମାନେ ପୁରା ମୋ ପଛରେ ପଡ଼ି ସାରିଲେଣି ଆଉ ଚାଲିକି ଆସିପାରୁନାହାନ୍ତି, ଅଲରେଡ଼ି ପୁରା ଥକି ପଡ଼ିଲେଣି। ଆଉ ପାଣି ନିହାତି ପ୍ରକାର ଦରକାର। ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ଆମ ଡେଷ୍ଟିନି କମ୍ପ୍ଲିଟ୍ ହେବାକୁ ନାହିଁ। ଆଉ ମୋ ସାଙ୍ଗମାନେ ଏଠାକାର ନଜାରାକୁ ଏନ୍ଜୟ କରୁଛନ୍ତି। ଆଉ ସୁମନ୍ତ ଭାଇ ଆଉ ବାପି ଦୁଇ ଜଣ ଯାକ ସେ ଅଲରେଡ଼ି ସେଠାକୁ ପହଞ୍ଚିବାକୁ ନାହାନ୍ତି, ଯେଉଁଟାକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। କିନ୍ତୁ ଅଧ ବାଟରେ ଏମାନେ ନେଚରକୁ ଏନ୍ଜୟ କରିବାରେ ବ୍ୟସ୍ତ।
I know the air I'm breathing, it's no good for my lungs. I do this every season. I hate when summer comes. I fall into
ଲାଗୁଛି ମୁଁ ବି ଆଉ ଯାଇପାରିବିନି କି ମୋ ସାଙ୍ଗମାନେ କେହି ଯାଇପାରିବେନି। ଏ ପିଙ୍କ କଲର୍ ଭାଇ ଜଣକ ଯିବ, ଯେହେତୁ ଏ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛି, ରନିଂ ଫନିଂ କରୁଛି, ଇଏ ଭାଇ ଚାଲିଯିବ। କିନ୍ତୁ ସୁମନ୍ତ ଭାଇ, ମୁଁ, ମୋ ସାନ ଭାଇ ଅଜୁ, ଆମେ ବୋଧେ ଆଉ କିଏ ଯାଇପାରିବୁନୁ ମନ୍ଦିର ପାଖକୁ, କାରଣ ଏତେ ପରିଶ୍ରମ କରିବାକୁ ପଡ଼ୁଛି, ଗୋଡ଼ ହାତ ପୁରା ଥକି ପଡ଼ିଲାଣି। ଆଉ ଯେମିତି ହେଲେ ଆସିଛୁ, ଆମେମାନେ ଯିବୁ। ଆପଣମାନେ ଦେଖିପାରୁଥିବେ ଆଜି କେତେ ରସ୍, ବହୁତ ଭକ୍ତମାନେ ବି ଆସିଛନ୍ତି ବାବାଙ୍କ ପାଖକୁ। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଏଠିକି ଆସିବା ଭିତରେ ଯଦି ଚାଲି ଚାଲି ଥକି ପଡ଼ନ୍ତି, ସରକାରଙ୍କ ତରଫରୁ ଏଠି ଗୋଟେ ବିଶ୍ରାମ ମଣ୍ଡପ ଗୋଟେ ହେଇଛି। ସେଠି ଆପଣ କିଛି ସମୟ ବିଶ୍ରାମ କରିପାରିବେ, ଟିକେ ପାଣି ଫାଣି ପିଇକି ଚିଲ୍ ହେବେ, ତାପରେ ଆପଣ ଚାଲିବା ଷ୍ଟାର୍ଟ କରିବେ। ଏଠି ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗମାନେ ବି ଛିଡ଼ା ହେଇଛନ୍ତି ସେଠି ବିଶ୍ରାମଗାରରେ ବିଶ୍ରାମ ନେବା ପାଇଁ। ଚାଲନ୍ତୁ ଆମର ଆଗକୁ ଯିବା, ଟାଇମ୍ ବି ବହୁତ ହେଇଗଲାଣି। ଫାଇନାଲି ଭାଇମାନେ ଆମେ ଆସି ସେ ଜାଗାରେ ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଏଠିକି ଆସିବାକୁ ଗଲେ ଏଠି ଚପଲ ଷ୍ଟାଣ୍ଡ ତ ନାହିଁ, ଏଠି ଆପଣ ଚପଲ ରଖିକି ଯିବାକୁ ପଡ଼ିବ। ଆଉ ସେଠି ଗୋଟେ ଆପଣମାନେ ଦେଖିପାରୁଥିବେ ଭୋଗ ଦୋକାନଟେ ଅଛି। ଆପଣମାନେ ଯଦି ଘରୁ ଭୋଗ ନେଇକି ଆସିବେ ତ ବେଟର୍, ନାହିଁ ତ ଏଠି ଆପଣମାନେ ଭୋଗ ଏଠି ବାବାଙ୍କ ପାଖକୁ କିଣିକି ନେଇକି ଯିବାକୁ ପଡ଼ିବ। ବାସ୍ ଥକିଗଲାଣି, ଆଉ କଥା କହିବାକୁ ବଳ ନାହିଁ। ଆମ ସହିତ ଆପଣମାନେ କନେକ୍ଟ ହେଇକି ରୁହନ୍ତୁ।
ଫାଇନାଲି ଆମେ ସେ ଜାଗାରେ ଆସିକି ପହଞ୍ଚିଗଲୁ। ଆମକୁ ଟିକେ ଏବେ ରିଲାକ୍ସ ଫିଲ୍ ହେଉଛି, ଗୋଡ଼ ହାତ ବି ଟିକେ ଭଲ ଲାଗୁଛି। ଆଉ ଏଠିକି ଆମେ ସୁମନ୍ତ ଭାଇ, ମୁଁ, ବାପି ଆସିଲା ପରେ ଆମ ଗାଁର ଛୋଟ ଛୋଟ ଭାଇମାନଙ୍କୁ ମଧ୍ୟ ଦେଖିଲୁ। ସେମାନେ ବି ଆଜି ଏଠିକି ଆସିଛନ୍ତି ଏଠାକାର ନେଚରକୁ ଏନ୍ଜୟ କରିବା ପାଇଁ। ଭାଇମାନେ, ମୋ ଚ୍ୟାନେଲ୍ ଟିକେ ହାଇ କରିଦିଅ। ଆଉ ଆପଣଙ୍କୁ ଏବେ ଦେଖେଇବୁ ମନ୍ଦିରର ଦୃଶ୍ୟ ଆଉ ସେଠି କେମିତି ପୂଜା ବଗେରା କ'ଣ ହେଉଛି। ଆଉ ଆପଣମାନଙ୍କ ବାସ୍ ଖାଲି କନେକ୍ଟ ହେଇକି ଆମ ହାତରେ ରୁହନ୍ତୁ। ଫାଇନାଲି ଆମେ ବାବାଙ୍କୁ ଦର୍ଶନ କରିକି ଦୀପ ବି ଲଗେଇଦେଲୁ ଆମ ଚ୍ୟାନେଲ୍ ନାଁରେ ଏବଂ ମୋ ସାଙ୍ଗମାନେ ଆଉ ମୋ ଫ୍ୟାମିଲି ଆଉ ଆପଣମାନଙ୍କ ପାଇଁ ବି ମଧ୍ୟ। ଏବେ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ଏଠାକାର ଭଗବାନ ବି ତା ଭିତରେ ଅଛନ୍ତି, ଭୋଲେନାଥ। ଆଉ ଆସନ୍ତୁ ଆପଣମାନେ କେବେ ଏଠାକାର ନେଚର ପୁରା 101% ଆପଣ ଏନ୍ଜୟ କରିବେ। ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଏଠାକାର ଯେଉଁ ୟା ଉପରର ଫାଇନାଲି ଆମ ଡେଷ୍ଟିନେସନ୍ ଯେଉଁଟାକୁ ଆମେ ଆସିଥିଲୁ, ସେ ଜାଗାର ଚତୁଃପାର୍ଶ୍ୱ ଆପଣଙ୍କୁ ମୁଁ ଦେଖେଇବି, କେମିତି କ'ଣ ଏଠାକାର ଲୋକମାନେ ଏନ୍ଜୟ କରୁଛନ୍ତି ଆଉ କେମିତି କ'ଣ ସବୁ ଅଛି। ଚାଲନ୍ତୁ ଦେଖିବା।
महेश्वराय। मन्दाकिनी सलिल चन्दन चर्चिताय नन्दीश्वर प्रमथनाथ महेश्वराय। मन्दार पुष्प बहु पुष्प सुपूजिताय तस्मै मकाराय नमः शिवाय। मन्दार पुष्प बहु पुष्प सुपूजिताय तस्मै मकाराय नमः शिवाय।
ଫାଇନାଲି ଆମେ ଏ ଜାଗାକୁ ପରିଭ୍ରମଣ କରିସାରିଛୁ। ଆଶା କରିବୁ କି ଆପଣମାନଙ୍କୁ ବି ଏ ଜାଗା ବହୁତ ପସନ୍ଦ ଆସିଥିବ। ଆଉ ଯଦି ଆପଣମାନେ ଏ ଜାଗାକୁ କେବେ ପରିଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଲୋକେସନ୍ର ଲିଙ୍କ୍ ଦେଇଦେଇଛୁ। ଆପଣ ଡାଇରେକ୍ଟ ସେ ଲିଙ୍କ୍ରେ ଯାଇକି ଜାଗାଟାକୁ ପରିଭ୍ରମଣ କରିପାରିବେ। ଆଉ ସାଙ୍ଗମାନେ, ଇଏ ଆମ ଚ୍ୟାନେଲର ପ୍ରଥମ ଭିଡ଼ିଓ। ଆଉ ଆଶା କରିବୁ କି ସ୍ନେହ ସଦା ଭଲ ପାଇବା ଆମକୁ ବହୁତ ପରିମାଣରେ ଦେବେ। ଆଉ ଯଦି କେଉଁଠି ଆମ ଦ୍ୱାରା ତ୍ରୁଟି ରହିଥିବ, ତ ଆପଣମାନେ ଆମକୁ କ୍ଷମା କରିବେ। ସେଥି ପୂର୍ବରୁ ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଶାନଦାର ସା ନୂଆ ଟପିକ୍ ସହିତ। ତା ପୂର୍ବରୁ ରହୁଛୁ, ଜୟ ଜଗନ୍ନାଥ।